ଆଜି ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ନଡ୍ଡାଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନଡ୍ଡାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସାକ୍ଷାତ ପରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏ ବାବଦରେ ଆଉ କ'ଣ ସୂଚନା ଆସୁଛି ସାମ୍ନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଯେମିତି ଆପଣ କହିଲେ, ସେ ସଂଗଠନାତ୍ମକ କାର୍ଯ୍ୟକଳାପ ହେଉ ବା ଆହୁରି ସଂଗଠନକୁ କେମିତି ଗ୍ରାସରୁଟ୍ ଲେଭେଲରେ ଆହୁରି ମଜବୁତ କରାଯିବ, ସରକାରଙ୍କର ଯେଉଁ ନୀତି ପ୍ରଣୟନ ହେଉଛି ତାର କେମିତି ସଫଳ ରୂପାୟନ ହେବ ଏବଂ ଗ୍ରାସରୁଟ୍ ଲେଭେଲରେ କେଉଁଭଳି ଭାବରେ ସରକାର, ମୋଦି ସରକାରଙ୍କର ରୀତିନୀତି ଏଠାରେ କେନ୍ଦ୍ରରେ ଏବଂ ମୋହନ ମାଝୀ ସରକାରଙ୍କର ରୀତିନୀତିକୁ କେମିତି ସଫଳ ରୂପାୟନର ସହିତ ଲୋକଙ୍କୁ ପହଞ୍ଚାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଛନ୍ତି, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ସଂଗଠନାତ୍ମକ କାର୍ଯ୍ୟ ସହିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ନିଗମ ଅଧ୍ୟକ୍ଷର ଯେଉଁ ରହିଛି କାର୍ଯ୍ୟକ୍ରମ, ସେଗୁଡ଼ିକ ନିଶ୍ଚିତ ଭାବରେ ରହିଛି ଚର୍ଚ୍ଚାର ବିଷୟ ଏବଂ ସେ ସମ୍ବନ୍ଧରେ ମଧ୍ୟ ଡିସ୍କସନ୍ ହେଇଛି ବୋଲି ସୂତ୍ରରୁ ଜଣାପଡ଼ୁଛି। କାରଣ ଆପଣ ଜାଣିଥିବେ, ଗଲା ଯେଉଁ 7-8 ଥର ଯେତେବେଳେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଆସିଛନ୍ତି, ଏ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ କେବେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ସାରିଛନ୍ତି, ପ୍ରଧାନମନ୍ତ୍ରୀ ଗୋ ଆହେଡ୍ ଦେଇସାରିଛନ୍ତି ଏବଂ ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କୁ ୟା ପୂର୍ବ ଭିଜିଟ୍ରେ ଶିବାନୀ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ତାପରେ ଏଥର ନିଶ୍ଚିତ କଳ୍ପନା ଜଳ୍ପନା ରହିଛି ଯେ କେତେ ଜଲ୍ଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, କେତେ ମନ୍ତ୍ରୀ ନୂଆ ଇନକ୍ଲୁଜନ ହେବେ, କେତେ ମନ୍ତ୍ରୀ ବାଦ ପଡ଼ିବେ, କେତେ ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବ, ଏଇଟା ଦିୱାଲି ପୂର୍ବରୁ ହେବ ବା ଦିୱାଲି ପରେ ହେବ, ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ରହିଛି। ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ, ସରକାରଙ୍କର ଯେଉଁ ରୀତି ରହିଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାର ସଫଳ ରୂପାୟନ ଯେଉଁ ହେଉଛି ସେଟା କେମିତି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଓଡ଼ିଶା ପାଇଁ ଅଧିକ ଆର୍ଥିକ ଅନୁଦାନ, ଏସବୁ ବିଷୟରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଆସିଛନ୍ତି। କେନ୍ଦ୍ରୀୟ ସରି ଦେଶର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଟା କେନ୍ଦ୍ରୀୟ ମନ୍ତ୍ରୀଙ୍କର ସାଙ୍ଗରେ ଭେଟିବାର ରହିଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ଯେଉଁ ରହିଛି ପ୍ରୋଜେକ୍ଟ, ସେ ବିଷୟରେ କଥାବାର୍ତ୍ତା ହେବେ। ସେ ରେଲବାଇ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବଶ୍ୟ ଜେପି ନଡ୍ଡାଙ୍କ ସାଙ୍ଗରେ ଭେଟିକି ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଭାରତର ସଫଳ କାର୍ଯ୍ୟାନ୍ୱୟନତା ଉପରେ ଡିସ୍କସନ୍ କରିଥିଲେ ଏବଂ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିଥିଲେ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବିଷୟରେ ଜେପି ନଡ୍ଡାଙ୍କ ସହିତ ଡିସ୍କସନ୍ କରିଥିଲେ। ସଫଳ ଏବଂ ଗୋଟେ ଫଳପ୍ରଦ ଡିସ୍କସନ୍ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହେଇଛି ବୋଲି ଆମେ କହିପାରିବା। ଦିନରେ ଆହୁରି ତାଙ୍କର କାର୍ଯ୍ୟକ୍ରମ ରହିଛି। ଦୁଇ ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ସେ ଦିଲ୍ଲୀ ଆସିଛନ୍ତି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ନିଶ୍ଚିତ ଭାବରେ ଏଜେଣ୍ଡାରେ ଟପ୍ରେ ରହୁଛି। ସେଟା ଦିୱାଲି ପୂର୍ବରୁ ହେବ ବା ଦିୱାଲି ପରେ ହେବ, ଏଇଟା ଦେଖିବାର ଅଛି। କିନ୍ତୁ ବର୍ତ୍ତମାନ ଆଉ ଅଲଗା କାର୍ଯ୍ୟକ୍ରମ ଯଦି ଦେଖିବା, ଯେମିତି ମୁଁ କହିଲି, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ହୁଅନ୍ତୁ, କିଛି କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଭେଟିବେ। ଆଜି ସକାଳ 10ଟା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ତାପରେ ଆମେ ଯଦି ଦେଖିବା, ଜେପି ନଡ୍ଡାଙ୍କ ସାଙ୍ଗରେ ଏଇ ଯେଉଁ ଡିସ୍କସନଟା ରହିଛି, ଭେଟଘାଟଟା ରହିଛି, ଏଇଟା ବହୁତ ଗୁରୁତ୍ୱ ବହନ କରୁଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ଲାଟଫର୍ମ ଏକ୍ସରେ ଯେଉଁ ଭେଟଘାଟ ରହିଛି।
ବିଲକୁଲ ଆଶୁତୋଷ, ଜେପି ନଡ୍ଡାଙ୍କ ସହିତ ଭେଟଘାଟ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କୋଉଠି ନା କୋଉଠି ଟପ୍ରେ ରହୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।